5 ମାସ ଭିତରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ କେବଳ ବିପର୍ଯ୍ୟସ୍ତ ହେଇନି, ପୋଲିସକୁ ସରକାରୀ ଦଳର ଗୁଣ୍ଡା ବାହିନୀ ହିସାବରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ଇଏ ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁର ଜିଲ୍ଲା, କଟକ ଜିଲ୍ଲା, ପୁରୀ, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ, ପ୍ରାୟ 8-10ଟି ଜିଲ୍ଲାରେ ଏଇ 5 ମାସ ଭିତରେ ଯାହା ସବୁ ଘଟଣା ଘଟିଛି, ଇଏ ରାଜ୍ୟ ସରକାରଙ୍କର ଚରମ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଦେଖୁଥିବେ, 2 ଦିନ ତଳେ ଯାଜପୁରରେ ଯେଉଁ ଘଟଣା ଘଟିଲା, ଧର୍ମଶାଳାର ସ୍ଥାନୀୟ ବିଧାୟକ ଯେଉଁ ଯାଇଥିଲେ, ରାତିରେ ଯାଜପୁର ଯାଇଥିଲେ, ଆପଣମାନେ ଜାଣିଛନ୍ତି ସେଠି ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନ ଚାଲିଥିଲା ଏବଂ ଏ ଆନ୍ଦୋଳନ ସମୟରେ ସେ ଜବରଦସ୍ତ ସେ ଆନ୍ଦୋଳନ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ସେଠି କିଛି ଉଚ୍ଚ ବାଚ ହେଇଥିଲା ଉଭୟ ପକ୍ଷ ଭିତରେ ଏବଂ ସେ ଦୁଇଟି ବିବୃତ୍ତି ସେ ମିଡ଼ିଆରେ ଦେଇଛନ୍ତି। ପ୍ରଥମେ କହିଛନ୍ତି ଯେ ଭବପ୍ରକାଶ ଦାସ ଯେ ମୋତେ ଟେଲିଫୋନ୍ କରିକି କହିଲେ ଏ କଥାକୁ କମ୍ପ୍ରମାଇଜ୍ କରିବା ପାଇଁ ଏବଂ ତାର କିଛି ସମୟ ପରେ କହିଲେ ଯେ ମୋର ଯିଏ PSO ତାଙ୍କଠୁ ବନ୍ଧୁକ ନେଇକି ମୋତେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଛି, ଯାହାକୁ ଗଣମାଧ୍ୟମରେ ଆପଣମାନେ କଭର କରିଛନ୍ତି, ତାକୁ ଆମେ ଏଠି ମଧ୍ୟ ଆପଣମାନଙ୍କ ଆଗରେ ଡିସପ୍ଲେ କରିବୁ। ସବୁଠାରୁ ଦୁର୍ଭାଗ୍ୟର କଥା ହେଲା, ଯେତେବେଳେ ଧର୍ମଶାଳାର ବିଧାୟକ ସେଠିକି ଗଲେ ଏବଂ ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା, ସେଥିରେ ଗୋଟିଏ ରାଜନୈତିକ ଦଳର 19 ଜଣ ନେତୃତ୍ୱଙ୍କୁ ଗିରଫ କରାଯାଇଥିଲା ବେଳେ ପୋଲିସ ପ୍ରଶାସନ ଆଉ ଗୋଟିଏ ରାଜନୈତିକ ଦଳ ପ୍ରତି କୌଣସି ଜଣକୁ ମଧ୍ୟ ଗିରଫ ନ କରିବା, ଇଏ ଚରମ ଆଇନ ଶୃଙ୍ଖଳା ଏବଂ ପୋଲିସର ଯେଉଁ ଆଭିମୁଖ୍ୟ, ଇଏ ଅତ୍ୟନ୍ତ ସ୍ପଷ୍ଟ। ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 19 ଜଣଙ୍କୁ ତମେ ଗିରଫ କରୁଛ, ସେତେବେଳେ ସଂଘବଦ୍ଧ ହୋଇ ଯେଉଁଭଳି ଭାବରେ ଯାଜପୁରରେ ଆକ୍ରମଣ କରାଯାଇଛି ବିଜେଡ଼ି କର୍ମୀମାନଙ୍କୁ, ତା ଭିତରୁ ଯେଉଁମାନଙ୍କର ଫୁଟେଜ ମଧ୍ୟ ଆପଣମାନେ ବିଭିନ୍ନ ସମୟରେ ଟିଭିରେ ଦେଖେଇଛନ୍ତି, ଜଣକୁ ମଧ୍ୟ ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ତାଠୁ ଦୁର୍ଭାଗ୍ୟର କଥା ଆଉ କିଛି ନଥାଇପାରେ। ଏବଂ ଦ୍ୱିତୀୟର କଥା, ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଠିକ୍ ସେଇଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର 4 ଜଣଙ୍କୁ ଗିରଫ କରିଥିଲା ବେଳେ ଆଉ ଗୋଟିଏ ରାଜନୈତିକ ଦଳର ଜଣକୁ ମଧ୍ୟ ଗିରଫ କରାଯାଇ ନାହିଁ। ଏବଂ ଦୁର୍ଭାଗ୍ୟର କଥା, ଜଣକୁ ସାତପଡ଼ା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାତପଡ଼ାର ଜଣକୁ ମରଣାନ୍ତକ ଆକ୍ରମଣ କରି ସମ୍ ହସ୍ପିଟାଲରେ ସେ ଯେତେବେଳେ ଭେଣ୍ଟିଲେଟରରେ ଅଛନ୍ତି, ପୋଲିସ କେବଳ ଆଇନକୁ ଆଖିଠାର ଭଳି ଜଣକୁ ଗିରଫ କରିଛି ଏବଂ ଅନ୍ୟମାନେ ଖୋଲାରେ ବର୍ତ୍ତମାନ ବୁଲୁଛନ୍ତି। ଏବଂ ମୋ ପାଖରେ ଯାହା ଖବର ଅଛି, ପୁରୀ ଏସ୍ପିଙ୍କର ଡାଇରେକ୍ସନ ପରେ ମଧ୍ୟ ବ୍ରହ୍ମଗିରି IIC ଏପର୍ଯ୍ୟନ୍ତ ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି।